ଦୁଃଖିନିଆ ଖବରକେ ମୁଇଁ ଅନୁଗତ ଦେବି ସ୍ୱାଗତ କରୁଛେଁ। ବହୁତ ଦୁଃଖର କଥା ଆଜି ଦେଖବାର୍ ଲାଗି ମିଳିছে ଡାଙ୍ଗବାହାଲ ପଞ୍ଚାୟତର ଡାଙ୍ଗବାହାଲ ଗାଁରେ। ତ ତାଙ୍କର ମାନେ ଏତେ ମାନେ ହ୍ୟାଣ୍ଡିକ୍ୟାପ୍ ଭଳିଆ ଆସେ ଅଛନ୍, କିନ୍ତୁ ଏପର୍ଯ୍ୟନ୍ତ ମାନେ କୌଣସି ପ୍ରକାର ଭତ୍ତା ନି ପାଇ ବୋଲିକି ସେ ଅଭିଯୋଗ କରୁଛନ୍। ଆସନ୍ ଶୁଣମା ସେ କାଣା କହୁଛନ୍ ତାଙ୍କର ମୁହଁରୁ କିଛି।
ହଁ।
ଆପଣଙ୍କର ନାଁ କାଣା ଆଜ୍ଞା କହିବେ? ଆପଣଙ୍କର ଅସୁବିଧାଟା କାଣା ଅଛି ଆଜ୍ଞା?
ମୋର ଖାଲି ଗୋଡ଼ ଆଜ୍ଞା।
ଗୋଡ଼।
ଆରୁ ଚାଲି ବୁଲି ନି ପାରବାର୍। ପଞ୍ଚାୟତ ଗଲା ଯାଇଥିଲି, କାଗଜପତ୍ର ହେଲା କରିଥିଲି, ସେଟା ବି ନି ଶୁଣିଲେ।
ପଞ୍ଚାୟତରୁ କାହାକେ ଦେଇଥିଲେ? ମାନେ ଆପଣଙ୍କର ବାବଦରେ
ଏଇଟା ଏ ବାବଦ ବୋଲେ ଆମର କାଣା କି VW ସେମାନେ ଦେଖମା ଦେଖମା ବୋଇଲେ କିଏ ନି ଶୁଣିଲେ।
ଦେଇଥିଲେ, ସେ କାଣା କହିଲେ?
ଆଦୌ ମୋରଟା ହେଲାନ
ମାନେ କେତେ ଦିନ ହେଲାନ ଆପଣଙ୍କର ଗୋଡ଼ଟା ଏନ୍ତା ହେଇଛେ?
ଜୟ।
ନାଇଁ, 6-7 ବରଷ ହେଇଗଲା।
ଆପଣଙ୍କର ପିଲା ଛୁଆ କେତେଟା?
ତିନିଟା।
ସମସ୍ତେ ଚାଉଳ ପାଉଛନ୍?
ହଁ, ନାଇଁ, ଦୁଇ ଜଣ ପୋଷମାନେ।
ଦୁଇ ଜଣ, ଖାଲି ଦୁଇ ଜଣ, ବାକି ନି ପାଇବାର୍ ସବୁ।
ବାକି ନି ପାଇବାର୍, ତିନି ଲୋକ ନି ପାଇବାର୍। ଥରେ ଗୋଟା ହେଇଥିଲା, ଦୁଇଥର ଗୋଟେ ତାର ଚାଲିଛି।
ବୋଲେ କେତେ କେତେ ଲୋକ ଆପଣଙ୍କର ପରିବାର ଅଛନ୍? ପାଞ୍ଚ ଲୋକ।
ପାଞ୍ଚ ଲୋକ।
ବୋଲେ ଦୁଇ ଲୋକ ଚାଉଳ ପାଉଛନ୍ ଆଉ ତିନି ଲୋକ ନି ପାଇବାର୍।
ନି ପାଇବାର୍।
ସବେ ସେତିକି ଠିଆ ହୁଅ, ତାଙ୍କର ପରିବାରକେ ଦେଖେଇ ଦଉଛେ ମୁଁ।
କିଛି ତମର ମାନେ ପରିଚୟ ଦେବ।
ହଁ।
କାଣା ଅଛି?
ଏନ୍ତା କହୁଛ ମୋର୍ ଟିଭି
ମାନେ କାଣା ଚାହୁଁଛ ତମେ ଆମ ସଂଗଠନ ତରଫରୁ, ସୁକନ୍ୟା ଶକ୍ତି ସଂଗଠନ ଆମେ ଆଜି ଆସିଛୁ ଆପଣଙ୍କର।
କହ।
ବହୁତ ଦୁଃଖର କଥା ଆଜି ଦେଖବାର୍ ଲାଗି ମିଳିଛି ଡାଙ୍ଗବାହାଲ ଗାଁରେ କି ତାଙ୍କର ମାନେ ହ୍ୟାଣ୍ଡିକ୍ୟାପ୍ ବି ଅଛନ୍, କିନ୍ତୁ ତାଙ୍କର ମାନେ ଦେଖିଲେ ଗୋଟେ ଆଖିର ପାନି ବାହାରି ପଡ଼ବା। କିନ୍ତୁ ଏତେ ଅସୁବିଧାରେ ଅଛି, କିନ୍ତୁ ସରକାର ମାନେ ବାଦ ତ ମାନେ ସରକାର ଗୋଟେ ଅନ୍ଧ ଭଳିଆ କାମ କରୁଛନ୍, ହେଲେ ତାଙ୍କର ମାନେ କିଛି ସୁବିଧା ଆଜିକା ଦିନରେ କରି ନି ପାରବାର୍। ତ ସେ ତାଙ୍କର କେନ୍ତା ଚାରିଟା ପାଞ୍ଚଟା ପ୍ରାଣୀ ମାନେ କୁଟୁମ୍ବ ଅଛନ୍, ପୋଷୁଥିବେ, ମାନେ ବହୁତ ମାନେ କଳ୍ପନା ଜଳ୍ପନା ବିଷୟ, କିନ୍ତୁ ବହୁତ ଦୁଃଖ ଲାଗୁଛେ। ତ ତାଙ୍କର ଯଦି କିଛି ବ୍ୟବସ୍ଥା କରତେ ବୋଇଲେ ଆଗାମୀ ଦିନରେ ସେ କିଛି ମେଡ଼ିକାଲ ଟ୍ରିଟମେଣ୍ଟର ବି କିଛି ତାଙ୍କର ଲାଗି ବ୍ୟବସ୍ଥା କରାଯାଉଛି, ଯେନ୍ଟାକି ସେ ସୁସ୍ଥ ହେଇପାରିବେ ଆଗାମୀ ଦିନରେ। ଆଉ ତାଙ୍କର ଭତ୍ତାର ବି କିଛି ବ୍ୟବସ୍ଥା କରତେ ବୋଲେ ମାନେ ଆମର ସ୍ଥାନୀୟ ପ୍ରଶାସନ, ଆମେ ସୁକନ୍ୟା ଶକ୍ତି ମାନେ ଖୋଜୁଛୁ। ଆଉ ଆସନ୍ତୁ ଶୁଣମା କିଛି ମାନେ ପଡ଼ୋଶୀଙ୍କର ପ୍ରତିକ୍ରିୟା। ଆଜ୍ଞା, ଆପଣଙ୍କର ତାଙ୍କର ଯେନ୍ ଅସୁବିଧା ଅଛି, ଆପଣ ବାବଦରେ କାଣା କହିପାରିବେ?
ଭାରି ଭାରି କଷ୍ଟରେ ଚଳୁଛୁ ଆଜ୍ଞା, ସବୁବେଳେ କଷ୍ଟ କରୁଛୁ। ଘରୁ ତ କାହିଁ ଯାଇପାରବାର୍ ନି, ଯାହା କରି ଘରେ ବସିକି ଯାହା ଟୁଡୁଁ ଠାନା କରୁଛି, କିଛି ତାର କଷ୍ଟ ଭତ୍ତା ପଇସା ବି ନି ପାଇବାର୍ କି ଚାଉଳ ବି ନି ପାଇବାର୍। ବୁଝିଲେ କି? ଆଉ ଚଉଳ ପାଇବା।
ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି କି ଏନ୍ତା ଅସୁବିଧା ଦେଖୁନ୍, ମାନେ ପାଞ୍ଚଟା ଜଣ ପାଞ୍ଚ ଜଣ ଅଛନ୍, କିନ୍ତୁ ତାଙ୍କର ଚାଉଳ ବି ନେନ, ଦୁଇ ଜଣ ପାଉଛନ୍ କିନ୍ତୁ ତିନି ଜଣ ନି ପାଇବାର୍। କିନ୍ତୁ ଓଡ଼ିଶା ସରକାର କହୁଛନ୍ ଯେ ଚାଉଳ ସମସ୍ତଙ୍କୁ ଦିଆଯାଉଛି, ଚାଉଳର କିଛି ଅଭାବ ନାଇଁନ, ମୁଁ ମାନେ ରାସନରେ ବିଶ୍ୱାସ କରେ, କାମରେ ବିଶ୍ୱାସ କରେ ବୋଲି ଓଡ଼ିଶା ସରକାର କହୁଛନ୍। କିନ୍ତୁ ଆଜିକା ଦିନରେ ଡାଙ୍ଗବାହାଲ ପଞ୍ଚାୟତ ଡାଙ୍ଗବାହାଲ ଗାଁକେ ଆସିକିରି ଆମେ ତାହାକେ ଅନୁଭବ କଲୁ, ମାନେ ସେ ତାଙ୍କର ଯୋଜନାଟା ଫେଲ୍ ମାରିଛେ ଭଳିଆ ଲାଗୁଛି ଆମକୁ। କିନ୍ତୁ ତାଙ୍କର ଯଦି ଖୁବ୍ ଶୀଘ୍ର ବ୍ୟବସ୍ଥା କରିବେ ତ ସେ ନିଜେ ବି ତାଙ୍କର ଗୋଡ଼ ବି ଠିକ୍ ହେଇପାରବା, କିଛି ମେଡ଼ିକାଲର ବ୍ୟବସ୍ଥା କରେ। ଆଜିକା ଦିନରେ ଯେନ୍ ଆମେ କିଛି ଯେନ୍ ଦେଖବାର୍ ଲାଗି ପାଇଛୁ, ତାଙ୍କର ମାନେ ବିଜୁ କୃଷକ ଯୋଜନା ଯେନ୍ ଅଛି, ସେ ଯୋଜନାର ବି ସେ କିଛି ସେ କାର୍ଡ଼ ପାଇଛ ତମେ? ଯେନ୍ ଗାଁ ବାଲା ବାଣ୍ଟୁଥିଲେ, ଏବେ ଯେନ୍ ବାଣ୍ଟୁଥିଲେ, କାର୍ଡ଼ ପାଇଛ?
Ration card.
ସେ ଯଦି ବି କିଛି ସରକାର ସେଥିରୁ କିଛି ସୁବିଧା ଦେଇପାରିବେ, ସେ ଆଗାମୀ ଦିନରେ ସେ ସୁସ୍ଥ ହେଇକିରି ତାଙ୍କର ଫେର୍ ନୂଆ ଜୀବନ ସେ ଭଲସେ ରହିପାରିବେ।